କିଛି ନାହିଁ।
ଆପଣମାନଙ୍କ ସହିତ ଆଲୋଚନା କଲେଣି?
ହଁ, ଆମ ପ୍ରିନ୍ସିପାଲ ଆମକୁ ବୁଝାଇଲେ। ସେ କହିଲେ ଆମେ ଲିଗାଲି ଯୋଉଟା ପ୍ରୁଫ, ମାନେ ଗୋଟେ ଧାରାରେ ଯିବୁ। କେମିତି ଧାରା ଯିବୁ? ଯଦି କେତେ ଦିନ ରଖିବେ?
ବ୍ୟବହାର ଖରାପ କରିବେ, ଧାରା ଯିବେ।
କେତେ ଦିନ, ମାନେ ଏମିତି କେତେ ଦିନ? ଏମିତି FM କଲେଜରେ ହେଇଥିଲା, ସେ ଝିଅ ମଲା। ତାପରେ ଆମ କଲେଜରେ ହବ, ଆମ କଲେଜରେ ଗୋଟେ ଝିଅ ମଲେ, ତାପରେ ଯାଇକି ବୋଧେ ହବ।
ଆକ୍ସନ ହେବା ଦରକାର।
ତାପରେ ବି ହେଇପାରିବନି କେବେ ବି। ମୁଁ କହୁଛି ଆମ ପିଲାଙ୍କୁ ନ୍ୟାୟ ମିଳୁ। ଏମିତିଆ ସାର୍ ମାନଙ୍କୁ କଲେଜରୁ କଢାଯାଉ, ଭୁଲ ମାଗନ୍ତୁ, ତାଙ୍କୁ ୟା ତ ନେଇକି ଫାଶୀରେ ଝୁଲେଇ ଦିଆଯାଉ।
ଭୁଲ ମାଗନ୍ତୁ।
ଫାଶୀ ତ ଦେଇ ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ କେଜାଣି? ଆମ ଝିଅମାନଙ୍କୁ କେବେ ନ୍ୟାୟ ମିଳିବ? କି କଦଳୀ ଗଭର୍ଣ୍ଣମେଣ୍ଟ ତାହେଲେ?
ଆରେ ସୌମ୍ୟାଶ୍ରୀ ପରି ଝିଅ ଚଳିବେ ନାହିଁ। ଆରେ ସୌମ୍ୟାଶ୍ରୀ ପରି ଝିଅ ମରିବେ ନାହିଁ। ଆରେ ଘରର ମୁରବୀ ଠିକ ନାହିଁ, ଘର ଚଳିବ କାହାକୁ ନେଇ? ଆମର ଦାବି ପୂରଣ କର, ଶତ୍ରୁଘ୍ନ ସାମଲକୁ ହାଜିର କର। ଆରେ ଶତ୍ରୁଘ୍ନ ସାମଲ ଆରେ ସରକାର ଆମକୁ ନ୍ୟାୟ ଦିଅ। ଶତ୍ରୁଘ୍ନ ସାମଲ ହାୟ ହାୟ। ଆରେ ଶତ୍ରୁଘ୍ନ ସାମଲ ମୁର୍ଦାବାଦ।